ଆସିଲା ପରୀକ୍ଷା ଋତୁ। ଚିନ୍ତାରେ ଅଭିଭାବକ, ଚାପରେ ପରୀକ୍ଷାର୍ଥୀ। ସିବିଏସ୍ଇ, ଆଇସିଏସ୍ଇ ଠାରୁ ଆରମ୍ଭ କରି ରାଜ୍ୟ ବୋର୍ଡ ପରୀକ୍ଷା ଯାଏ ସମସ୍ତ ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଫେବୃଆରୀ 15ରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଆରମ୍ଭ ହେଉଛି। ସେହିପରି ଫେବୃଆରୀ 16ରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ଏବଂ ଚଳିତ ମାସ 20 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। କ୍ୟାରିୟରର ପ୍ରଥମ ବୋର୍ଡ ପରୀକ୍ଷା ଦେବାକୁ ଯାଉଥିବାରୁ ଦଶମ ପରୀକ୍ଷାର୍ଥୀଙ୍କ ଉପରେ ଚାପ ଅଧିକ ରହିବା ସ୍ୱାଭାବିକ। ସେହିପରି ଦ୍ୱାଦଶ ପରୀକ୍ଷାର୍ଥୀଙ୍କ ଚିନ୍ତା, ପରୀକ୍ଷା ଭଲ ହେଲେ ଯାଇ ଭଲ ମେଡିକାଲ, ଇଞ୍ଜିନିୟରିଂ ଓ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ପଢ଼ିବାର ସୁଯୋଗ ମିଳିବ, ଯେଉଁଥିପାଇଁ ଶେଷ ମୁହୂର୍ତ୍ତ ପ୍ରସ୍ତୁତି ବେଳେ ପରୀକ୍ଷାର୍ଥୀ ଏବେ ଚାପରେ।
ପ୍ରେସର ମାନେ ବହୁତ ଥାଏ ପ୍ୟାରେଣ୍ଟସ୍ ତରଫରୁ କି ପ୍ୟାରେଣ୍ଟସ୍ ବି ବହୁତ ଉମ୍ମିଦ ରଖିଛନ୍ତି ପିଲାମାନଠୁ କି କେମିତି କ'ଣ ପରଫର୍ମ କରିବେ। ତା ସାଙ୍ଗେ ସୋସିଆଲ ବି କି ହଁ, ପ୍ୟାରେଣ୍ଟସ୍କୁ ଆସିକି ପଚାରନ୍ତି କି ପୁଅ କେମିତି କରୁଛି, ଝିଅ କେମିତି କରୁଛି। ତା ପାଇଁ ବହୁତ ପ୍ରେସର ଥାଏ। ତାପରେ ଆମର ବି ଭିତରେ ଥାଏ କି କୋଶ୍ଚିନ୍ ପେପର୍ କେମିତି ଆସିବ, ଏବେ ଆମେ ଯେଉଁ ସାମ୍ପଲ୍ ଯାକୁ ପ୍ରାକ୍ଟିସ୍ କରୁଛୁ ସେ ଲେଭେଲରେ ଆସିବ କୋଶ୍ଚିନ୍ ନା ତାଠୁ ଟଫ୍ ପଡ଼ିବ, କାରଣ ବୋର୍ଡ଼ ଏକ୍ଜାମ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ।
ଟେଲିମାନସ ବର୍ତ୍ତମାନ ଏକ ନମ୍ବର ଦିଆଯାଇଛି। ସେ ନମ୍ବର ଦ୍ୱାରା ସେ ପରାମର୍ଶ କରି ଚାପମୁକ୍ତ ରହିପାରିବେ। ପରୀକ୍ଷାରେ ମଧ୍ୟ ଏହାଦ୍ୱାରା ଭଲ ନମ୍ବର ଆଣିପାରିବେ। ଏହା ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ନିଶ୍ଚିତ ଭାବରେ ଯେଉଁ ପିଲାମାନେ କୌଣସି ଗାଇଡ଼ାନ୍ସ ପାଇପାରୁନାହାନ୍ତି, ଏଇ ନମ୍ବର ଦ୍ୱାରା ଯୋଗାଯୋଗ କରିବା ଦରକାର।
ପିଲାମାନେ ସାଧାରଣତଃ ଟିକେ ଚିନ୍ତାଗ୍ରସ୍ତ ହେଇପଡ଼ନ୍ତି ପରୀକ୍ଷା ପାଖେଇ ଆସିଲେ, କେଉଁ ବିଷୟକୁ ସାରିବା। ଏମିତି ତ ସାରି ଦେଇଥାନ୍ତି, ତଥାପି କେହି କେହି ପିଲା ତାଙ୍କର ଟିକେ ଚାପ ହେଇଯାନ୍ତି, କେତେବେଳେ କୋର୍ସ ସାରିବା ବା ଆହୁରି ରହିଯିବ କି, ଏମିତି ଟିକେ ହେଇଥାନ୍ତି। ଯଦି ସରକାର ଏଇଟାକୁ କରିଛନ୍ତି, ଏ ପଦକ୍ଷେପ ନେଇଛନ୍ତି, ଏଇଟା ଯେମିତି ମାନେ ଫଳବତୀ ହେବ, ଠିକ୍ରେ କେମିତି ହେଇପାରିବ, ତାର ବ୍ୟବସ୍ଥା କଲେ ସମସ୍ତଙ୍କ ପାଇଁ ଭଲ ହେବ।
ସେପଟେ ପରୀକ୍ଷାର୍ଥୀଙ୍କ ଉପରୁ ଚାପ କମାଇବା ପାଇଁ ଗଣଶିକ୍ଷା ବିଭାଗ ଆରମ୍ଭ କରିଛି ଟେଲିମାନସ ବ୍ୟବସ୍ଥା। ଜାରି କରାଯାଇଛି ଟୋଲ୍ ଫ୍ରି ନମ୍ବର 14416। ପରୀକ୍ଷାର୍ଥୀମାନେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ସିଧାସଳଖ ଏହି ନମ୍ବରକୁ ଫୋନ୍ କରି କାଉନସିଲରଙ୍କ ସହ କଥା ହୋଇ ପରାମର୍ଶ ନେଇପାରିବେ। ବିଶେଷ କରି ବୋର୍ଡ ପରୀକ୍ଷା ସମୟରେ ପିଲାଙ୍କଠାରୁ ଅଭିଭାବକମାନଙ୍କ ଅତ୍ୟଧିକ ଆଶା, ଶିକ୍ଷକ ଓ କୋଚିଂ ସେଣ୍ଟର ପକ୍ଷରୁ ଦିଆଯାଇଥିବା ରେଜଲ୍ଟ ଟାର୍ଗେଟ ଛାତ୍ରଛାତ୍ରୀଙ୍କ ଉପରେ ଅଧିକ ଚାପ ସୃଷ୍ଟି କରିଥାଏ।
ସପୋଜ ଗୋଟେ ପିଲାଟା ଆଗରୁ ଠିକ୍ ଥିଲା, କିଛି ପରିବର୍ତ୍ତନ ହେଉଛି, ଚିଡ଼ଚିଡ଼ ହେଉଛି, ରାଗୁଛି, ରାତିରେ ନିଦ ହେଉନି, ଜିନିଷପତ୍ର ଫୋପାଡ଼ୁଛି, କନସେନ୍ଟ୍ରେସନ୍ ରହୁନି, ଏ ବ୍ୟବହାରିକ ବିଶୃଙ୍ଖଳା ଦେଖିଲେ ଆପଣ ଭାବିବେ ସେ ନିଶ୍ଚୟ ଟିକେ ଚାପରେ ଅଛି। ପିଲାମାନଙ୍କ ସହିତ ଟିଚର୍ସ ଆଉ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଅତ୍ୟଧିକ ଚାପରେ ରହୁଛନ୍ତି। ତ ଏଇ ଚାପ କମେଇବା ପାଇଁ, ପିଲାମାନେ ଯେହେତୁ ପରୀକ୍ଷାରେ ଷ୍ଟ୍ରେସ୍ ନେଉଛନ୍ତି, ଷ୍ଟ୍ରେସ୍ ଯୋଗୁଁ ବହୁତ ଗୁଡ଼ିଏ ରଙ୍ଗ ଷ୍ଟେପ୍ ନେଉଛନ୍ତି, ସେସବୁ କମେଇବା ପାଇଁ ଏଇଟା ଟେଲିମାନସ ଆମ ମାନସିକ ବିଭାଗ ତରଫରୁ ଗୋଟେ କରାହେଇଛି।
ପିଲାଙ୍କ ଉପରୁ ପରୀକ୍ଷାଜନିତ ଚାପ କମାଇବା ପାଇଁ ପରୀକ୍ଷା ପଦ୍ଧତିରେ ଅନେକ ସଂସ୍କାର ଅଣାଯାଇଛି। ପ୍ରଧାନମନ୍ତ୍ରୀ ମଧ୍ୟ ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ପିଲାଙ୍କୁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ବାର୍ତ୍ତା ଦେଇଛନ୍ତି। ଏସବୁ ସତ୍ତ୍ୱେ କିନ୍ତୁ ପରୀକ୍ଷା ସମୟରେ ପିଲାଙ୍କ ଉପରେ ଚାପ ରହୁଥିବା ଦେଖାଯାଉଛି। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।